ଜୟ ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି କେବଳ ମୁଁ ନୁହେଁ, କୋଟି କୋଟି ଓଡ଼ିଆବାସୀ ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି, କାରଣ ଆଜି ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା, ରଥଯାତ୍ରା। ମୁଁ ମୋର ପୁରା ଏକେ ଓଡ଼ିଆ ବ୍ଲଗ ତରଫରୁ ଆପଣ ସମସ୍ତଙ୍କୁ, ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏତିକି ଗୁହାରି କରୁଛି, ସେ ତାଙ୍କର କୃପା ଦୃଷ୍ଟି ଆମ ସମସ୍ତଙ୍କ ଉପରେ ସବୁବେଳେ ରଖିଥାନ୍ତୁ, ତାଙ୍କ ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ, ଆମେ ବହୁତ ଆଗକୁ ଯାଉ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ଜଗନ୍ନାଥଙ୍କୁ ପୂଜା କରୁଥାନ୍ତୁ। ମୋର ତ ତାଙ୍କ ଉପରେ ବହୁତ ଭରସା ଅଛି, ବହୁତ ବିଶ୍ୱାସ ଅଛି। ସେ ମୋର ସବୁ ଖରାପ ସମୟରେ, ଭଲ ସମୟରେ, ସବୁ ସମୟରେ ମୋ ସାଥ ଦେଇଛନ୍ତି। ଆଉ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ସବୁବେଳେ ଲାଗି ରହିଛି। ମୁଁ ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏତିକି ନିବେଦନ କରୁଛି, ତାଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିଥାନ୍ତୁ। ଦୁଃଖ ସମୟରେ ତାଙ୍କୁ ନିବେଦନ କରିକି ଡାକନ୍ତୁ, ହାତ ଯୋଡ଼ିକି ଡାକନ୍ତୁ, ତାଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ, ସେ ଆପଣଙ୍କର ସବୁ ଦୁଃଖ ନେଇଯିବେ। ଆଉ ସୁଖ ସମୟରେ ତାଙ୍କ ପାଖରେ ସବୁବେଳେ ହାତ ଯୋଡ଼ିକି ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଆପଣଙ୍କୁ ଭଲରେ ରଖିଥିବାରୁ। କିନ୍ତୁ ତାଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିଥାନ୍ତୁ। ଆଜି କେବଳ ପୁରୀରେ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ, ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ, ବିଭିନ୍ନ ଆମର ଭାରତ ବାହାରେ ବିଭିନ୍ନ ଜାଗାରେ ରଥଯାତ୍ରାକୁ ବହୁତ ଭଲରେ ସେଲିବ୍ରେଟ୍ କରାଯାଉଛି, ରଥ ଟଣାଯାଉଛି। କିନ୍ତୁ ପୁରୀ ହେଉଛି ସ୍ୱତନ୍ତ୍ର। ପୁରୀରେ ଅଛନ୍ତି ଆମର ଶ୍ରୀ ଜଗନ୍ନାଥ, ଓଡ଼ିଆ କୋଟି କୋଟି ଓଡ଼ିଆବାସୀଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ। କଳିଯୁଗରେ ପତିତମାନଙ୍କର ଉଦ୍ଧାର କରିବା ନିମନ୍ତେ ବଡ଼ ଭାଇ ବଳଭଦ୍ର ଆଉ ଅଳିଅଳି ଭଉଣୀ ସୁଭଦ୍ରାଙ୍କୁ ଧରିକି ରତ୍ନ ସିଂହାସନରେ ବାହୁ ମେଲେଇ ବସି ରହିଛନ୍ତି ଆଉ ଚକା ନୟନରେ ଚିର ଜାଗ୍ରତ ହେଇ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ତାଙ୍କର ଆଶୀର୍ବାଦ ସବୁବେଳେ ଭକ୍ତମାନଙ୍କ ଉପରେ ବର୍ଷା କରୁଛନ୍ତି। ଆଉ ତାଙ୍କର ଏଇ ଭକ୍ତମାନଙ୍କର ଜାତି ଅଜାତି ଭେଦଭାବକୁ ଦୂର କରିବା ପାଇଁ ବର୍ଷରେ ଥରେ ସେ ଶ୍ରୀମନ୍ଦିରର ଗର୍ଭଗୃହକୁ ଛାଡ଼ିକି ଗର୍ଭଗୃହର ବାହାରକୁ ଆସିକି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇକି ତିନି ରଥରେ ଭକ୍ତମାନଙ୍କ ଗହଣରେ ମାଉସୀ ମା ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରକୁ ବୁଲିବାକୁ ଆସିଥାନ୍ତି। ଆଉ ଆଜି ହେଉଛି ସେଇ ପବିତ୍ର ଦିନ। ସେଥିପାଇଁ ପୁରା ପୁରୀ ସହର ଲୋକାଜନମୟ ହେଇଯାଇଛି। ମାନେ ଲୋକମାନଙ୍କ ଭିତରେ ପୁରା ଜଗନ୍ନାଥ ଆମର ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଘଣ୍ଟ ଘଣ୍ଟା ହୁଳାହୁଳି ହରିବୋଲରେ ପୁରା ଗଗନ ପବନ ପ୍ରକମ୍ପିତ ହେଉଛି। ତ ଏଥିପାଇଁ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ଯେଉଁମାନଙ୍କର ଲକ୍ଷଣ ଅଛି, ପ୍ଲିଜ୍ ଘରେ ରହିକି ରଥଯାତ୍ରାକୁ ଏନ୍ଜୟ କରନ୍ତୁ, ଜଗନ୍ନାଥଙ୍କୁ ସେଇଠୁ ଥାଇକି ନିଜର ମନ କଥା ଜଣାନ୍ତୁ। ଆଉ ଯେଉଁମାନେ ବି ସେଠି ଅଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ବ୍ୟବସ୍ଥା କରିଛି। ଆମର ଡକ୍ଟର ଟିମ୍ ଅଛନ୍ତି, ବହୁତ ପୋଲିସ ଭାଇମାନେ ଅଛନ୍ତି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ସମସ୍ତଙ୍କର କଥା ବୁଝିବା ପାଇଁ। ତ ଆପଣମାନେ ଯିଏ ବି ସେଠି ଅଛନ୍ତି, ନିଜ ସୁରକ୍ଷାକୁ ଆଗ ଦେଖନ୍ତୁ, ଗହଳି ଭିତରେ ରୁହନ୍ତୁ ନାହିଁ। ବହୁତ ଗରମ ବି ହେଉଛି, ଖରା ବି ହେଉଛି। ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ନିଜର ସୁରକ୍ଷାକୁ ଆଗରେ ରଖିକି, ଆଖି ଆଗରେ ରଖିକି ରଥଯାତ୍ରାକୁ ଏନ୍ଜୟ କରନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ। ସେ ଆମ ପାଖକୁ ବର୍ଷରେ ଥରେ ଆସିଛନ୍ତି। 2 ବର୍ଷ ହେଲା ଆମର ରଥଯାତ୍ରା ବନ୍ଦ ଥିଲା। ତାଙ୍କରି ଦୟାରୁ ପୁଣି ଥରେ ଆଜି ଏଇ ବର୍ଷ ହେଇଛି। କରୋନା କମିଯାଇନି, କରୋନା ଏବେ ବି ଅଛି। ତେଣୁ ଆପଣମାନେ ମାସ୍କ ୟୁଜ୍ କରନ୍ତୁ, ନିଜେ ଟିକେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ। ଏତିକି କହିବି, ଆଜି ଭିଡ଼ିଓଟିକୁ ଏଣ୍ଡ କରୁଛି। Thank you.